ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏ ଚ୍ୟାନେଲଟିରେ ମୋର ସେ କେବଳ ଟ୍ରାଭେଲିଂ ବ୍ଲଗ୍ସ ପଡ଼ିବ। ଆଜିର ଆମର ଏ ଭିଡ଼ିଓରେ ଦେଖିବା ତପ୍ତପାଣିରେ ଥିବା ଯେଉଁ ମନ୍ଦିର ଅଛି ଆଉ ସେଠିକାର କେମିତି କ'ଣ ଜାଗାର ପରିବେଶ। ଆଉ ଏ ଜାଗା ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଭିନ୍ନ ଭଲ ଭଲ ନେଟିଭ୍ ପ୍ଲେସ୍ ସବୁ ମୁଁ ଦେଖେଇବି ଏ ଚ୍ୟାନେଲରେ। ଏଇଟା ହେଉଛି ତପ୍ତପାଣି ଘାଟି ଗଡ଼ୁଛି। ଆଉ ଭାଇ ଜଣେ ସାଙ୍ଗ ଦେଖା ହେଇଗଲେ, ଆସୁଥିଲେ ଗାଡ଼ି ମୋତେ ଦେଖିକି ଗାଡ଼ି ରଖିଲେ। ସେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି ଭିଡ଼ିଓ କରିକି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ତପ୍ତପାଣି। ଏଇଠି କ'ଣ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇଛି, ବସ୍ଟା ଲାଇଟ୍ ମାରିଲା, ଓଭରଟେକ୍ କରିବ। ଗାଡ଼ି ବ୍ରେକ୍ଡାଉନ୍ ହେଇଯାଇଛି। ଏଠି ପାଇପ୍ ଲୋଡ଼ ହେଇଛି ଗାଡ଼ିରେ। କେତେ ସୁନ୍ଦର ଏରିଆ ଆପଣମାନେ ଦେଖିଥିବେ। ଏଇ ଘାଟିରେ ଭାଇ ଗଡ଼ିଲା ବେଳକୁ ଟିକେ ସ୍ଲୋ ସ୍ଲୋ ଗଡ଼ିବେ। ଯେଉଁମାନେ ବି ଆସୁଛନ୍ତି ଟିକେ ଘାଟିରେ ସ୍ଲୋ ସ୍ଲୋ ଗଡ଼ିବେ, କାରଣ ଘାଟିରେ ବି ଟର୍ଣ୍ଣିଂ ପଏଣ୍ଟ ରହୁଛି। ଏଇଟା ଆମର ଦେଖନ୍ତୁ ଏରିଆ କେତେ ସୁନ୍ଦର ଲାଗୁଛି। ସେପଟରେ ତ ଘାଟି ତଳ, ତେଣୁକରି ସିଏ କ୍ୟାମେରାରେ କ୍ୟାପଚର୍ କରିହେବନି। ତଥାପି ଦେଖନ୍ତୁ ଏଇଠି ଦେଖାଯାଉଛି ଯେତିକି। ୱାଓ, କେତେ ସୁନ୍ଦର ଲାଗୁଛି ଜାଗା। ଯଦି ଏଇଭଳି ଜାଗାରେ ଆମର ଓଡ଼ିଆ ଫିଲ୍ମ ସୁଟିଂ ହୁଅନ୍ତା ତାହେଲେ କେମିତି ଲାଗନ୍ତା, ଟିକେ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବେ। ଗୋଟେ ଛୋଟ ମନ୍ଦିରଟିଏ ଏଇଠି। ଆଉ ତପ୍ତପାଣି ମନ୍ଦିର ତ ଅଛି, ଆଗରେ ଅଛି। ଏଇଠି ଗୋଟେ ଝର ପଡ଼ିଲା ଭଳିଆ ଗୋଟେ ପାଣି ଆସୁଛି, ସେଇଠି ଗାଡ଼ି ଫାଡ଼ି ରଖୁଛନ୍ତି, ଡ୍ରାଇଭର ମାନେ ଗାଧୁଆ ଗାଧି କରୁଛନ୍ତି, ଗାଡ଼ି ଫାଡ଼ି ବି ଧୁଆ ଧୁଇ କରୁଛନ୍ତି। ଆଉ ଏଇଠି ଗାଁ ଲୋକମାନେ ଦେଖନ୍ତୁ ପରିବା ଫରିବା ଟିକେ ବିକା ବିକି କରୁଛନ୍ତି। ଗୋଟେ ଛୋଟ ପାନ ଦୋକାନଟିଏ ଅଛି। ଆଉ ଏରିଆରେ ଭାଇ କିଛି ନାହିଁ, ମୋବାଇଲରେ ନେଟୱାର୍କ ବି ଆସୁନି, ଏରିଆରେ ବି ନେଟୱାର୍କ ଆସିବନି। ଯାଇକି ଘାଟି ଗଡ଼ି ସାରିଲା ପରେ ଜଗା କାଳିଆ ହୋଟେଲ ଗୋଟେ ଅଛି, ସେଇଟା କ୍ରସ୍ କଲା ପରେ ତୁମର ନେଟୱାର୍କ ଆସିବ। ଦେଖନ୍ତୁ, ଦେଖିପାରୁଥିବେ ଗାଡ଼ି ଏବେ 60+ ସ୍ପିଡ଼ ଅଛି। ଏଇଟା ଗୋଟେ ଛୋଟ ଗାଁଟିଏ ପଡ଼ୁଛି। ପରିବେଶ ବହୁତ ବଢ଼ିଆ। ଏବେ ଆଗରେ ବହୁତ ବଡ଼ ଟର୍ଣ୍ଣିଂ ଅଛି, ତେଣୁକରି ମୁଁ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଭିଡ଼ିଓଟି ଷ୍ଟପ୍ କରିଦେଇଥିଲି। ଏଠି ବି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇକି ଅଛି। ଏଇଟା ଟର୍ଣ୍ଣିଂ ପଏଣ୍ଟଟା ଆସିଗଲା, ଆସିଗଲା, ଆସିଗଲା। ମନ୍ଦିର ପାଖାପାଖି ଆମେ ହେଇଗଲେ। ଦେଖିପାରୁଥିବେ କେଉଁ ଭଳିଆ ଟର୍ଣ୍ଣିଂ। ସେଇ ମୋର ସାଙ୍ଗର ଗାଡ଼ି ଯାଉଛି ଆଗରେ, ଦେଖିପାରୁଥିବେ ପୁରା ସାପ ସାପ ଭଳିଆ ପୁରା ଟର୍ଣ୍ଣିଂ।
ପୁରା ସ୍ଲୋ ସ୍ଲୋ, ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ କେତେ ବହୁତ ଭଲ ଏରିଆ। ଆଗକୁ ଶୀତ ଦିନ ଆସୁଛି, ବୁଲିବାକୁ ନିଶ୍ଚିନ୍ତ ଆସିବେ। ଏଇ ଆଗରେ ଗାଡ଼ି ସାଇଡ୍ କରିବୁ। ତପ୍ତପାଣି ଉଷ୍ମ ପ୍ରସ୍ରବଣ ଲେଖା ହେଇଛି ଦେଖନ୍ତୁ। ଏଇଟା ମନ୍ଦିର। ଏଇଠି ଗାଡ଼ି ପାର୍କିଂ କରିବୁ।
ହେଲା, ଦେଖନ୍ତୁ ଭାଇ, ଇଏ ହେଲା ଗଜପତି ଜିଲ୍ଲା ତପ୍ତପାଣି ଘାଟି। ମା ତପ୍ତପାଣି ମନ୍ଦିର ଏଠି ଅଛି ଏଇ ଘାଟିରେ। ଦେଖନ୍ତୁ, ଏଇଟା ହେଉଛି ଆମ ତପ୍ତପାଣି ଘାଟି। ଏଠି ମା ଓଡ଼ିଶାର ସେକେଣ୍ଡ ଏଇଟା ଜଳ ଫୁଟୁଛି ଏଠି। ଏଠି ମନ୍ଦିର ଟିକେ ବୁଲେଇଦେବା। ଦେଖନ୍ତୁ, ଏଇଟା ହେଲା ତପ୍ତପାଣି ଘାଟି।
ତପ୍ତପାଣି ଉଷ୍ମ ଜଳ ପ୍ରସ୍ରବଣ।
ହଁ, ଉଷ୍ମ ଜଳ।
ଏଇଟା ହେଉଛି ଗେଟ୍। ଗାଧେଇନେ ତେଣୁ କରି ମନ୍ଦିର ଭିତରକୁ ଯାଇପାରିବାନି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ମା ଅଛନ୍ତି ତା ଭିତରେ। ଏଇଟା ରହୁଛି ଗେଟ୍। ଏଗୁଡ଼ା ସବୁ ତ ପାର୍କିଂ ପ୍ଲେସ୍ ସାଇଡ଼ରେ। ଆମର ଗାଡ଼ି ସେପଟେ ଥୁଆ ହେଇଛି। ଏ ବାଟଟା ହେଉଛି ବ୍ରହ୍ମପୁର ରାସ୍ତା, ଆଉ ଏଇଟା ହେଉଛି ଏପଟେ ରାୟଗଡ଼ା ରାସ୍ତା।